ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ଭଗବାନ ହନୁମାନଙ୍କ ଅଂଶ ମାନାଯାଇଥିବା ଏହି ନାମର ଲୋକଙ୍କୁ, ଯାହା ଉପରେ ହନୁମାନଙ୍କ କୃପା ସବୁବେଳେ ବନି ରହିଥାଏ। ଆଉ କୁହାଯାଏ କି ଏହି କଳିଯୁଗରେ ଏହି ଲୋକ ଯଦି କିଛି ସମୟ ପାଇଁ ଭକ୍ତ ଭାବରେ ରାମ ଭକ୍ତ ହନୁମାନଙ୍କ ଶରଣକୁ ଯିବେ, ତ ଅବଶ୍ୟ ପ୍ରଭୁ ହନୁମାନ ଏମାନଙ୍କ ସବୁ ମନୋକାମନା ଜଲ୍ଦି ପୂରଣ କରିଦେବେ। ଏହି 6ଟି ନାମର ଲୋକଙ୍କୁ ଜୀବନରେ ଅପାର ସୁଖ ଆଉ ସମୃଦ୍ଧି ହନୁମାନଙ୍କ ଦ୍ୱାରା ମିଳିଥାଏ। ସେମିତିରେ ତ ଫ୍ରେଣ୍ଡ, ସବୁ ଭକ୍ତଙ୍କୁ ହନୁମାନଙ୍କ ଦ୍ୱାରା ସୁଖ ସମୃଦ୍ଧି ମିଳିଥାଏ, କିନ୍ତୁ ଏହି 6ଟି ନାମର ଲୋକଙ୍କ ଉପରେ ହନୁମାନଙ୍କ ବିଶେଷ କୃପା ରହିଥାଏ। ଭଗବାନ ଶିବଙ୍କ 12ଟି ରୁଦ୍ର ଅବତାର ମଧ୍ୟରୁ ଯେଉଁଥିରେ ଗୋଟିଏ ଅବତାର ହନୁମାନ ଅଟନ୍ତି। ଶିବ ମହାପୁରାଣରେ ଭଗବାନ ଶିବଙ୍କ ଅନେକ ଅବତାର ବିଷୟରେ ବର୍ଣ୍ଣନା ହୋଇଛି। ସେଥିରେ ହନୁମାନଙ୍କ ଗୋଟିଏ ଅବତାର ବିଷୟରେ ମଧ୍ୟ ବର୍ଣ୍ଣନା ହୋଇଛି। ହନୁମାନ ଜଣେ ସକ୍ରିୟ ଦେବତା ଅଟନ୍ତି। ନିଜ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ବଡ଼ରୁ ବଡ଼ ସଙ୍କଟକୁ ମଧ୍ୟ ହନୁମାନ ନିଜ ଉପରକୁ ନେଇଯାଆନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ 6ଟି ନାମର ଲୋକ ବିଷୟରେ ଜାଣିବା, ଯାହା ଉପରେ ହନୁମାନଙ୍କ ବିଶେଷ କୃପା ରହିଥାଏ। ସେ 6ଟି ନାମ ହେଲା ଚ, ଲ, ଆ, ତ, ନ ଆଉ ୟ। ତ ଫ୍ରେଣ୍ଡସ୍, ଏହି 6ଟି ନାମର ଲୋକ ଉପରେ ହନୁମାନଙ୍କ ବିଶେଷ କୃପା ରହିଥାଏ। ଏମାନଙ୍କ ସବୁ ଇଚ୍ଛା ହନୁମାନ ଜଲ୍ଦି ପୂରଣ କରିଦିଅନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।